22 ଘଣ୍ଟାର vigilance operation. OPHWC deputy manager Pratap ସାମଲଙ୍କ ଘରେ 22 ଘଣ୍ଟା ଧରି ଭିଜିଲାନ୍ସ ରେଡ୍ ହୋଇଛି। ପ୍ରତାପ ସାମଲଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଭିଜିଲାନ୍ସ। ପ୍ରତାପ ସାମଲ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ବ୍ୟାଙ୍କରେ ମୋଟ ଜମା ରାଶି ହେଉଛି 1,61,35,812 ଟଙ୍କା। ସେହିଭଳି ବୀମା ପ୍ରିମିୟମ ରାଶି 57,72,150 ଟଙ୍କା। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା କୋଠାର ସରକାରୀ ଦାମ 3,89,60,000 ଟଙ୍କା। 25ଟି ପ୍ଲଟ୍ର ରେଜିଷ୍ଟ୍ରେସନ ଏବଂ ଷ୍ଟାମ୍ପ ମୂଲ୍ୟ ସରକାରୀ ଭାବେ 3,41,58,000 ଟଙ୍କା। 22 ଘଣ୍ଟା ଯାଞ୍ଚ ପରେ ଭିଜିଲାନ୍ସ ହାତରେ ଲାଗିଛି ଅନେକ ତଥ୍ୟ। 25ଟି ପ୍ଲଟ୍ ଉପରେ ସରକାରୀ ଷ୍ଟାମ୍ପ ଡ୍ୟୁଟି 3,41,58,000 ଟଙ୍କା ରହିଛି, କିନ୍ତୁ କିଣିଥିବା ମୂଲ୍ୟଠାରୁ ଏହା ଯଥେଷ୍ଟ କମ୍ ବୋଲି ଦର୍ଶାଇଛି ଭିଜିଲାନ୍ସ, ଯାହାର ସଠିକ୍ ମୂଲ୍ୟ ଆକଳନ କରୁଛି ଟେକ୍ନିକାଲ ଟିମ୍। ବିଭିନ୍ନ ବ୍ୟାଙ୍କରେ ଥିବା 11ଟି ଆକାଉଣ୍ଟରୁ ମିଳିଛି 1,61,35,000 ଟଙ୍କା। ଇନ୍ସୁରାନ୍ସ ବାବଦକୁ 57 ଲକ୍ଷ 72 ଟଙ୍କା ପ୍ରିମିୟମ ଭରଣା କରାଯାଇଛି। ଏ ସମ୍ପର୍କରେ ଭିଜିଲାନ୍ସ ଏଡିଜି ଯଶୱନ୍ତ ଜେଠୱା ସୂଚନା ଦେଇଛନ୍ତି। ବାସ୍ତବରେ ଏସବୁ ସମ୍ପତ୍ତିର ବଜାର ଦର ଢେର ଅଧିକ ହେବ, ଯାହାର ମୂଲ୍ୟାୟନ ଭିଜିଲାନ୍ସର ଟେକ୍ନିକାଲ ଟିମ୍ ଆକଳନ କରୁଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ପ୍ରିୟରଞ୍ଜନ, କ'ଣ ରହୁଛି ଅଧିକ ତଥ୍ୟ?
ନିଶ୍ଚୟ ଦେଖନ୍ତୁ, ଦେଖିବା ଯେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଯେ ରହିଛନ୍ତି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର, ଯେତେବେଳେ ଏଇଭଳି ଅମାପ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିଛି ଭିଜିଲାନ୍ସ ଏବଂ ଗୋଟିଏ ପରେ ଗୋଟିଏ ଖୋଲୁଛି ଗୁମର ଯେ କୋଟି କୋଟି ଟଙ୍କା ମାଲିକ କେମିତି ହେଲେ, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଟିମ୍ ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଭିଜିଲାନ୍ସର ଅଫିସରେ ବର୍ତ୍ତମାନ ଆଣି ପଚରାଉଚରା କରାଯାଉଛି, ତେବେ ସେ ଏତେ ଟଙ୍କା ଆଣିଲେ କେଉଁଠୁ, କେମିତି ଇନକମ୍ କଲେ, ତାଙ୍କର ଯଦି ଆୟ କିଛି ଅଛି ରହିଥିଲେ ଆୟ ପରେ ଅଧିକ ଟଙ୍କା କେମିତି ଆସିଲା, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ତା ତଦନ୍ତ କରୁଛି। ବର୍ତ୍ତମାନ ଯାହା ସମ୍ପତ୍ତି ଉପରେ ତାଲିକା ଯେତେବେଳେ ପ୍ରସ୍ତୁତ କରୁଛି, ତାପରେ ସମ୍ପତ୍ତି କେଉଁଠୁ ଆସିଲା, କେତେ ଟଙ୍କା କାହାଠୁ କ'ଣ ନେଉଥିଲେ ଏବଂ କେଉଁଠୁ ସେ ଇନକମ୍ କରୁଥିଲେ, ତାର ବର୍ତ୍ତମାନ ଖିଅ ଖୋଜିବା ପାଇଁ ଭିଜିଲାନ୍ସ ଟିମ୍ ତାର ତଦନ୍ତ କରୁଛନ୍ତି, ପଚରାଉଚରା ଚଳାଇଛନ୍ତି। ତେବେ ଗୋଟିଏ ପରେ ଯଦି ଦେଖିବା ଯେ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଯେଉଁ ଜିଲ୍ଲାରେ ସବୁ ଅଛି ଘର, ତାଙ୍କର ବିଲ୍ଡିଂ ଅଛି ଏବଂ ସମ୍ପତ୍ତି ଅଛି, ସେଗୁଡ଼ିକର ସବୁ ନାମରେ ଯେଉଁ କରିଛନ୍ତି, ସେ ନାମରେ ଯେଉଁ କରିଛନ୍ତି ଯେଉଁ ଯେଉଁ ସଦସ୍ୟମାନେ, ଯେଉଁ ଯେଉଁ ପରିବାର ଲୋକମାନେ, ସେମାନେ କେମିତି ଇନକମ୍ କଲେ, ତାଙ୍କର ମଧ୍ୟ ସେଇ ଲିଙ୍କରେ ଆସୁଛି। ତେଣୁକରି ଏଇ ପଇସା, ଏଇ ଟଙ୍କା ସେ କେଉଁଠୁ ଆଣିଥିଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ତାର ଭିଜିଲାନ୍ସ ଟିମ୍ ଯାହା ତାର ଖୋଜୁଛି ଖିଅ ଏବଂ ତାର ଯେମିତି ହେଲେ କି ତାଙ୍କର ଦେଖିବା ଯେ ଡେପୁଟି ମ୍ୟାନେଜର ଥିବାବେଳେ ଯେତେବେଳେ 33 ବର୍ଷର ଚାକିରି କାଳର ତାଙ୍କର ଯେତିକି ଯେଉଁଠି ସବୁ ତାଙ୍କର ଟ୍ରାନ୍ସଫର ହୋଇଛି, ଯେଉଁଠି ସେ ଜବ୍ କରିଛନ୍ତି, ସେଇଗୁଡ଼ିକର ମଧ୍ୟ ତାର ତାଲିକା ପ୍ରସ୍ତୁତ କରାଯାଇଛି। ସେଇ ଅଞ୍ଚଳମାନଙ୍କରେ କେମିତି କେମିତି ତାଙ୍କର ଲିଙ୍କ ରହିଥିଲା, କିଏ ସବୁ ଏଇଭଳି ଭାବରେ ତାଙ୍କର ସମ୍ପୃକ୍ତରେ ଆସିଥିଲା ଏବଂ ଏଇଭଳି ଭାବରେ ତାଙ୍କ ସହିତ ଆସି ଟଙ୍କା ଇନକମ୍ କରିବାର ପ୍ରୋସେସ୍ ଯାହା ଜାଣିବାର ଥିଲା, ତେଣୁ ସେଇ ସବୁକୁ ଟେକ୍ନିକାଲ ଜିନିଷ ଗୁଡ଼ିକ ହିଁ ଭିଜିଲାନ୍ସ ଟିମ୍ ତାର ତଦନ୍ତ କରୁଛନ୍ତି। ଏବଂ ଆଉ ଗୋଟେ ଯଦି ଦେଖିବା ବଡ଼ ପ୍ରଶ୍ନ ଯେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ 20 ଲକ୍ଷ ଟଙ୍କାର ପେଟି ଫୋପାଡ଼ି ଦେଇଥିଲେ। ସେଇ ପେଟିକୁ ମଧ୍ୟ 20 ଲକ୍ଷ ଟଙ୍କାର ପେଟିକୁ ମଧ୍ୟ ଜବତ କରାଯାଇଛି ଏବଂ ସେଇ ପଇସା ଗୁଡ଼ିକ କେଉଁଠୁ ଆଣିଥିଲେ, କାହାଠୁ ଆଣିଥିଲେ, ସେଗୁଡ଼ିକୁ ମଧ୍ୟ ତଦନ୍ତ କରାଯିବ। ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅମାପ ସମ୍ପତ୍ତିର ତାଲିକା ପ୍ରସ୍ତୁତ ହୋଇଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସକାଳୁ ସମୟରେ ଯାହା ଯେତିକି ଦିଆଯାଇଛି ଭିଜିଲାନ୍ସର ତାଲିକା, ତାର ଆହୁରି ମଧ୍ୟ ଆଗକୁ ବଢ଼ିବ। ଯେତେ ମଧ୍ୟ ଦିନ ଯେତିକି ଗଡ଼ିବ, ସେତିକି ମଧ୍ୟ ତାଙ୍କର ସେମିତି ସେଇଭଳିଆ ଭାବରେ ଅମାପ ସମ୍ପତ୍ତିର ସାମ୍ନାକୁ ଆସିବ। ତେଣୁ ଭୁବନେଶ୍ୱର ଗୋଠପାଟଣା ଅଞ୍ଚଳରେ ମଧ୍ୟ ସେଇଭଳିଆ 3 କୋଟି ଟଙ୍କାର ସମ୍ପତ୍ତିର ଯାହା ବିଲ୍ଡିଂ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ରହିଛି ସବୁ ସମ୍ପତ୍ତି, ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କ ପରିବାର ଲୋକଙ୍କର ନାମରେ ଯେଉଁ ନାମିତ ହୋଇଛି ଯେଉଁ ସମ୍ପତ୍ତି ଗୁଡ଼ିକ, ସେମାନେ କେମିତି ଇନକମ୍ କଲେ, କେତେ ଟଙ୍କାରେ କିଣିଥିଲେ ପୂର୍ବରୁ ଏବଂ ତାର ଯଦି ଆଜିର ଦେଖିବା ବଜାର ମୂଲ୍ୟ ଦର ଅଛି, ତାର ଅଧିକ ଢେର ରହିଛି। ତେଣୁ ଏଇଗୁଡ଼ିକ ସବୁ ତାର ଲିଙ୍କ ରହିବ ଏବଂ ତାଙ୍କର ଯଦି ସେ କେଉଁ ବାଟରେ ଆୟ ବହିର୍ଭୂତ ସମ୍ପତ୍ତି ଯଦି ଆଣିଛନ୍ତି, ତେବେ ସେଇ ଟଙ୍କା ଗୁଡ଼ିକ ତାଙ୍କର ସଦସ୍ୟଙ୍କ ନାମରେ ନାମିତ କରିନାହାନ୍ତି ତ, ଏଇଭଳି ମଧ୍ୟ ବହୁ ବିଭିନ୍ନ ପ୍ରକାର ଯାହା ତଥ୍ୟ ଓଗାଳିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ପଚରାଉ ଚାଲିଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଗିରଫ ମଧ୍ୟ କରାଯିବ। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରି ପୁଣି ରିମାଣ୍ଡ ନେବା ପାଇଁ ମଧ୍ୟ ଯାହା ଯୋଜନା କରିଛି ଭିଜିଲାନ୍ସ ଟିମ୍। ଏବଂ ଆହୁରି ଅମାପ ସମ୍ପତ୍ତିର ତାଲିକାରେ ଆଉ କିଏ କିଏ ରହିଛି, ସେଇ ଡେପୁଟି ମ୍ୟାନେଜରଙ୍କର ତଳ କର୍ମଚାରୀ ହେଉ କିମ୍ବା ସେଇ ବିଭାଗରେ ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସେଇ ସବୁ ଲିଙ୍କ ଗୁଡ଼ିକ ମଧ୍ୟ ଖୋଜିବା ପାଇଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆହୁରି ତଦନ୍ତ କରିବ। ତେବେ ନେକ୍ସଟ ଯାହା ଦେଖିବା ଆଗକୁ ପଦକ୍ଷେପ କ'ଣ ରହୁଛି ଭିଜିଲାନ୍ସର, ତାରି ଉପରେ ସମସ୍ତ ନଜର। ଏବଂ ଗୋଟିଏ ପଟେ ଅମାପ ସମ୍ପତ୍ତିର ତାଲିକା ଏବଂ ଆଉ ଗୋଟେ ପଟେ ସେ କିଭଳି ଭାବରେ ଅମାପ ସମ୍ପତ୍ତି ହାତେଇଲେ ଏବଂ କିଭଳି ଭାବରେ ଇନକମ୍ କଲେ, ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ଟିମ୍ ଗୋଟେ ପଟେ ସୂର୍ଯ୍ୟନଗର ସ୍ଥିତ ଭିଜିଲାନ୍ସ ଅଫିସରେ ଚାଲିଛି ତଦନ୍ତ ଏବଂ ପଚରାଉଚରା ଚାଲିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି, ବ୍ୟାଙ୍କ ଫ୍ରିଜ୍ କରାଯାଇଛି, ବ୍ୟାଙ୍କରୁ ଯେଉଁ କୋଟିଏ ଟଙ୍କାର ପାଖାପାଖି ସଦସ୍ୟମାନଙ୍କର
ପ୍ରିୟରଞ୍ଜନ, ଆଉ କୌଣସି ଜାଗାରେ ଯେମିତିକି ଆପଣ କହିଲେ ଯେ 22 ଘଣ୍ଟା ଧରି ତ ଭିଜିଲାନ୍ସ ରେଡ୍ କରିଲା, ଅନ୍ୟାନ୍ୟ ସ୍ଥାନ ଯେମିତି କହୁଛନ୍ତି କିଛି ସଦସ୍ୟ ବା ପରିବାର ସଦସ୍ୟଙ୍କ ନାଁରେ ମଧ୍ୟ ତାଙ୍କର ସମ୍ପତ୍ତି କିଛି ରହିଥିଲା ଏବଂ କିଛି ଟଙ୍କା ମଧ୍ୟ ଡିପୋଜିଟ୍ ରହିଥିଲା ବ୍ୟାଙ୍କରେ। ତା ଛଡ଼ା ଯେଉଁ ସବୁ ଜାଗା ଗୁଡ଼ିକ କୁହାଯାଉଛି, ଅନ୍ୟତ୍ର କୌଣସି ସ୍ଥାନ, କୌଣସି ପରିବାର ସଦସ୍ୟଙ୍କର କୌଣସି ଅଫିସ ବା ଇନଭେଷ୍ଟମେଣ୍ଟ କେଉଁଠି ହେଇଛି, ସେମାନେ ତାଙ୍କ ଦ୍ୱାରା ବି କିଛି ଇନଭେଷ୍ଟମେଣ୍ଟ ହେଇଛି କି, ଏସବୁକୁ ନେଇକି ବି ଆଗକୁ କିଛି ଖୋଳତାଡ଼ ହେଇପାରେ ନା ଯେଉଁ ଯେତିକି ସମୟର ତଦନ୍ତ ହିଁ ହେବା କଥା 22 ଘଣ୍ଟା ଧରିକି ଇଏ ହେଇସାରିଛି, ଏବେ କେବଳ ଆକଳନ କରାଯିବ ଏବଂ ମୋଟାମୋଟି ଭାବରେ ଏ ସମ୍ପତ୍ତି କେତେ ତାକୁ ହିଁ କେବଳ ମୂଲ୍ୟାୟନ କରାଯିବ ତାର।
ନିଶ୍ଚିତ ଦେଖନ୍ତୁ ଯେ ଗତକାଲିଠୁ ଦେଖିବା ଯେଉଁ ଯେଉଁ ଜାଗାରେ ରେଡ୍ କରାଥିଲା, ସେଇ ସେଇ ଜାଗାର ରେଡ୍ କରିବା ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିଲା। ଯେ ଦେଖିବା ଯେ ଡେପୁଟି ମ୍ୟାନେଜର ପରିବାର ସଦସ୍ୟ କିଭଳି ଭାବରେ ତାହେଲେ ଅମାପ ସମ୍ପତ୍ତିର ମାଲିକ ହେଲେ, ତାଙ୍କର କ'ଣ ଇନକମ୍ ଥିଲା, ସେଇ ଲିଙ୍କକୁ ମଧ୍ୟ ଯାହା ଭିଜିଲାନ୍ସ ଟିମ୍ ଖୋଜିବ ଏବଂ ତାର ଯେତେବେଳେ ଡେପୁଟି ମ୍ୟାନେଜର ଲିଙ୍କ ଆସିବ ପ୍ରତାପଙ୍କର, ତେଣୁକରି ପ୍ରତାପ ସାମଲ ଏଇ ଯେଉଁ ଟଙ୍କା ଯଦି ଇନକମ୍ କରିଛନ୍ତି କେଉଁ ବାଟରେ, ତେବେ ତାଙ୍କର ପରିବାର ନାମରେ ନାମିତ କରିଛନ୍ତି କି, ଏଇଭଳି ଭାବରେ ସେମାନଙ୍କ ଉପରେ ମଧ୍ୟ ତାଙ୍କର ଭିଜିଲାନ୍ସର ଗୋଟେ ଛାଟ ପଡ଼ିବ। କାରଣ ଦେଖିବା ଯେ ବିଭିନ୍ନ ଜାଗାରେ ମଧ୍ୟ ପୂର୍ବରୁ ମଧ୍ୟ ଗିରଫ ହୋଇଛନ୍ତି, ତାଙ୍କ ପରିବାର ଲୋକଙ୍କ ନାମରେ ନାମିତ କରାଯାଇଛି, ସେମାନେ ମଧ୍ୟ ସେଇ ଲିଙ୍କରେ ଟଣାଯାଇଛି, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆଣିଛନ୍ତି ଭିଜିଲାନ୍ସ ଟିମ୍। ତେବେ ବିଭିନ୍ନ ଜାଗାରେ ଯଦି ସେଇ ଯେଉଁ ସମ୍ପତ୍ତିର ଜବତ ହୋଇଛି, ସେ ସମ୍ପତ୍ତି ଗୁଡ଼ିକ ପରିବାର ଲୋକଙ୍କ ନାମରେ ନାମିତ ହୋଇଛି, ତେବେ ସେ ପରିବାର ସଦସ୍ୟମାନେ କ'ଣ କ'ଣ ଇନକମ୍ କରନ୍ତି, କେମିତି
ବିଲକୁଲ ଆମେ କହିବା କୌଣସି ଦିଗକୁ ବି ଭିଜିଲାନ୍ସ ଟିମ୍ ହାତଛଡ଼ା କରିବ ନାହିଁ, କାହିଁକିନା ଏ 22 ଘଣ୍ଟା ଧରି ଭିଜିଲାନ୍ସର ରେଡ୍ ଚାଲିଥିଲା ଏବଂ ଅମାପ ସମ୍ପତ୍ତି ଯାହା ପ୍ରିୟରଞ୍ଜନ ଆପଣ କହୁଛନ୍ତି, ଅନେକ ଜାଗାରେ ଯାହା ଦେଖାଯାଇଛି ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି ଏବଂ ସରକାରୀ ଷ୍ଟାମ୍ପ ଡ୍ୟୁଟି ଯେତିକି ଦର୍ଶାଯାଉଛି ତାଠାରୁ ଢେର ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ସଠିକ୍ ମୂଲ୍ୟାୟନ କରିବାରେ ଲାଗିଛନ୍ତି ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଇଏ ମୋଟାମୋଟି ଅଙ୍କଟି କେତେ ଏବଂ କେଉଁ କେଉଁ ସଦସ୍ୟଙ୍କ ନାଁରେ କେତେ କେତେ ଟଙ୍କା ବା କ'ଣ କ'ଣ ଇନଭେଷ୍ଟମେଣ୍ଟ ଇଏ କରିଥିଲେ, ଏ ସବୁ କିଛି ତଥ୍ୟ ସାମ୍ନାକୁ ଆସିଯିବ। ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ତଥ୍ୟ ଆମକୁ ଦେଉଥିଲେ।